ନମସ୍କାର, କେମିତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ଏକ ନୂଆ ବ୍ଲଗ୍ରେ ଆଉ ଗୋଟେ ଆସିଗଲି ମୁଁ। ଏବେ ଯିବି ଠାକୁର ପୂଜା କରିବା ପାଇଁ। ଦେଖନ୍ତୁ, ଏବେ ନିଦରୁ ଉଠିକି ମୁହଁ ଧୋଉଛନ୍ତି ନା ଉଠିଲେନି କେତେ 5ଟା ନ ଉଠିଲେନି, ସେ ଶୋଇଥିଲା ବିଛଣାରେ। ଆଉ ଏବେ ଷ୍ଟାଣ୍ଡରେ ରଖିକି ଭିଡ଼ିଓଟା କରିବି। ଆଉ ସେ ତ ଏବେ ନିଦରୁ ଉଠିଲେ ନା, ଆଉ ଟିକେ ଭିଡ଼ିଓ ଟିକେ ଏବେ ଭିଡ଼ିଓ ଉଠି ପାରିବିନି ମୁଁ, ସେଥିପାଇଁ ମୁଁ ନିଜେ ନିଜେ ଟିକେ ଭିଡ଼ିଓ କରିବି। ଆଉ ଏବେ ଠାକୁର ଘରକୁ ଆସିଲେ ଏବେ ଦେଖନ୍ତୁ, ଏବେ ଟିକେ ପୂଜା କରିବି। ମା ପୂଜା କରନ୍ତୁ। ମା ଯାଇଛନ୍ତି ଟିକେ ଆଜି ସେ ବୋରିଂ ଘାସ ଆଣିବା ପାଇଁ ନା, ସେଥିପାଇଁ ଆଉ ମୁଁ ଟିକେ ପୂଜା କରିଦେବି। ଏବେ ଆସିବେ, ଏବେ ହେଇଯିବ 10ଟା ହେଇଯିବ, ସେଥିପାଇଁ ମୁଁ ଟିକେ ଏବେ ପୂଜା କରିବି ଆଜି। ଚାଲନ୍ତୁ ଦେଖିବା ସିଏ ଏବେ ଉଠିଲେ, ଶୋଇପଡ଼ିଲେ ନା ଆଉ କିସ କରୁଛନ୍ତି, ଦେଖିବା ଟିକେ। ଦେଖନ୍ତୁ, ମାନେ ଉଠି ପରିକି ହାତ ଶୋଇଲେନି। ଦେଖନ୍ତୁ, ଏଇ ଦେଖନ୍ତୁ, ସେ ଏବେ ବାହାରିକି ଗଲେ। ସେ ବାହାରିକି ଗଲେ କିଛି କାମରୁ। ମୁଁ ଏବେ ପୂଜା କରିବି। ଭଗବାନ ଜାଣନ୍ତି, ପୂଜା କଥା ଜାଣନ୍ତି, ସେମିତି ପୂଜା କରୁଛନ୍ତି। ଆଉ ଭଗବାନ କ୍ଷମା କରିଦେବ। ଭଗବାନ ପୂଜା ସେମିତି କରିଦେଉଛି ଆଉ ଜାଣନ୍ତି ଠିକ୍ ସେ ନା। ମେଥି ଶାନ୍ତି ଯାଇଥିଲି ନା, ସେଥିପାଇଁ ଟିକେ କହିଥିଲି। ଆଉ ଆମର ଏଠି ସବୁ ମାମୁଁ ଘର, ତାଙ୍କ ଛୁଆ ଷଷ୍ଠୀ ପୂଜା ଅଛି ନା, ସେଥିପାଇଁ ମାଇକ୍ଟା ବାଜୁଛି। ଆପଣଙ୍କ ଭଏସ୍ ଟିକେ ଠିକ୍ସେ ଶୁଭୁଥିବନି। ତୁଳସୀ ଗଛକୁ ଯିବି ଟିକେ, ତୁଳସୀ ଗଛ ସୂର୍ଯ୍ୟଙ୍କୁ ପୂଜା କରିଦେବି। ତାପରେ ଆମର ଓସ୍ତ ଗଛ ଅଛି, ଓସ୍ତ ଗଛ ବି ପୂଜା କରିତେ ଯିବି।
ଦେଖନ୍ତୁ, ଏଠି ବି ଆମର ଶିବ ଠାକୁର ଅଛନ୍ତି, ଶିବଲିଙ୍ଗ ଦେଖନ୍ତୁ। ଆଉ ଆମର କିସ କୁହନ୍ତି ତାକୁ, ବୃଷଭ ଠାକୁର, ମାନେ ଶିବଙ୍କର ବାହନ ଦେଖନ୍ତୁ। ଗାଈ ନା। ଦେଖନ୍ତୁ, ଏଟା ହେଉଛି ଅସ୍ତ ଗଛ। ଏଇନା ଏବେ ପୂଜା କରିବି ଦେଖନ୍ତୁ। ଦେଖନ୍ତୁ, ଏବେ ତ ପୂଜା କରା ସରିଗଲା। ଆଉ ନାଇନ୍ ବି ପଳେଇଛି ସେଠି। ଆମର ଅସ୍ତ ଗଛର, ତୁଳସୀ ଗଛର ଦେବେ ଆସିବାକୁ ନାଇଁ, ନାଇନ୍ ପଳେଇଛି ଦେଖନ୍ତୁ। ତାପରେ ଏବେ କିଛି ସମୟ ଖାଇବେ, ତାଙ୍କ ପାଇଁ ବନେଇବି ଏବେ କିସ। ଆଉ ତ ଡେଲି ତ ଭାଜି, ଆଜି ଭାଜିବିନି ଭାବୁଛି। ଏତେ ବାଦାମଟା ଅଛି, ସେ ବାଦାମଟାକୁ ଚଟଣି କରିଦେବି ଭାବୁଛି। ବାଦାମ ଥିଲା, ଚଟଣି କରିଦେମି ଏବେ। ଦେଖନ୍ତୁ ତ, ଭାଜି ଆଣିଛି ତେଲରେ ପୁରା ଭଲସେ, ଆଉ ତାକୁ ଚଟଣି କରିମି, ତାପରେ ଯାଇକି ସେ ଖିଆ ହେବ, ରୋଷେଇ କରିବି। ଆଉ ମୁଁ ବସିକି ମାଲପୁଆ ଖାଉଛି, ତାପରେ ପଖାଳ ଖାଇବି। ବାଦାମ ଚଟଣି କରିକି କେବେ ଆସିନି ନା, ଟିକେ ମାଲପୁଆଟା ଖାଇଦିଏ।
ଖାଲି ଖାଲି ଉଠଉଛନ୍ତି।
ଖାଲି ଖାଉଛ, ଖାଲି ଖାଉଛ।
ନା ନା,
ଉଠିଛି, ଉଠିଛି।
ଗରିବ ଛୁଆଟା ଶୋଇଛି।
ଆଉ ସମସ୍ତେ ତ ଗରିବ, କିଏ ଧନୀ ସେଠି? ଖାଲି ଖାଉଛନ୍ତି ଦେଖନ୍ତୁ, ବାଦାମ ଚଟଣି ଦେଇକି ଖାଉଛନ୍ତି କେମିତି। ତୁ ଦେଖନ୍ତୁ, ମା ଏଠି ପିନ୍ଧୁଛନ୍ତି, ବାବା ସେଠି ବସିକି କି ସବୁ ବନଉଛନ୍ତି। ଏଟା ଦାବାଡ଼ି ନା, ଦାବାଡ଼ି ବନଉଛନ୍ତି। ଏଠି ଜାମୁରୁ ହେଇଛି ନା, ସେ ସବୁ ବିଛା ନେବା ପାଇଁ। ଆଉ ଦେଖନ୍ତୁ, ପଣସ ତ ହେଇଛି କେତେ, ଏଠି ବତା ବି ଦେଖନ୍ତୁ। ସଞ୍ଜଲା ନା, ସେଥିପାଇଁ ଏଠି ଆପଣଙ୍କୁ ଦୁଶୁଥିବନି ଭଲସେ ଟିକେ, ପୁରା କେମିତି ଦୁଶୁଥିବ। ଆଖରେ ଦିଦି ଛାଇକି ତାର ଗୋରୁ ତାର ଉଠେଇବେ। ଦେଖନ୍ତୁ, ସନ୍ଧ୍ୟା ହେଲାଣି ନା 5:30, ସେଥିପାଇଁ ଟିକେ ମାନେ ଅନ୍ଧାର ଅନ୍ଧାର ଦିଶୁଛି। ଆଉ ସବୁ ଦେଖିଲେ। ଆଉ ସିନ୍ଦୁର ବି ଟିକେ ଘାଣ୍ଟି ହେଇଛି, ଦେଖନ୍ତୁ, ଘାଣ୍ଟିଲାନି ସିନ୍ଦୁର ନାହିଁ ଠିକ୍, ମାନେ ପୁରା ମଥାଟା ଖାଙ୍କି ନାହିଁ, ପୁରା ଖାଙ୍କି ଦେଲେ ସକାଳେ। ଆଉ ଟିକେ ବସିବା, ସବୁ କାମ ସରିଯାଇଛି। ଇଏ ହେଉଛି ଭାଇ, ମାନେ ମୋ ଦେଉର, ଦେଉର ମାନେ ଗେଲି ଦେଉର। ସବୁବେଳେ ମୋତେ ରାଗନ୍ତି, ସବୁବେଳେ। ତାଙ୍କର ମୋର ପଟେନି, ଭାଇର ମୋର ଦୁଇଟା ପଟେନି, ସବୁବେଳେ ମାନେ ଝଗଡ଼ା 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 ଲାଗେ। ନା, ଝଗଡ଼ା ଲାଗିଲେ ବି ଭଲ ପାଇବା ଅଛି, ଭାଇ ମୋତେ ଭଲ ପାଆନ୍ତି ବହୁତ। ଦେଖନ୍ତୁ ସୋଲ ଫିବାର। ଆଉ ଇଏ ତ ଯାଇଛନ୍ତି ଆମର ସେ ମାଇଁଟାକୁ ଯାଇଛନ୍ତି, ତାଙ୍କର ଡାକିଥିଲେ ନା ଟିକେ, ଆମର ସେ ମଉସା ଜଣେ ଆସିଥିଲେ, ସେଥିପାଇଁ ଡାକିଥିଲେ। ସେ ତା ଭିତର ସେ ବାରେ ଟିକେ ଘର ଅଛି, ସେଠି ଯାଇଛନ୍ତି। ଆଉ ଆମର ସେଠି ସେ ମାମୁଁର ମାଇଁକି ବାଜୁଛି, ତାଙ୍କର ଆଜି ଷଷ୍ଠୀ ପୂଜା, ସେଥିପାଇଁ ଶୁଭୁନି ଟିକେ, ପୁରା କିଛି ଶୁଭୁନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ହେଇଛି, ଦେଖନ୍ତୁ, ମାନେ କଟେ ମାନେ ହାତ ବଢ଼େଇକି ବି ତାକୁ ଟୁକି ହବ, ତାକୁ ଭାଜିଦେବ ଟିକେ, କାଲି ଆଡ଼କୁ ଭାଜିବି ନହେଲେ। ଆଉ ଦେଖନ୍ତୁ ଚମ୍ପା ଗଛ, ଦେଖନ୍ତୁ ଏଟା ତୁଳସୀ ଗଛ। ସାରା ଦେଖନ୍ତୁ, ସେଟା ଆମର ମାନେ ଜନସେବା କେନ୍ଦ୍ର ହେଇଥିଲା। ଜନସେବା ମାନେ ସବୁ ଜେରକ୍ସ ପଇସା ଉଠୁଥିଲା, ସବୁ କାର୍ଡ଼ ବନା ନିଆଉଥିଲା, ଫର୍ମ ଯେତେ ସବୁ ଫର୍ମ ଯାହା ଆସିଲା ସବୁ ଫର୍ମ ପକାଉଥିଲା ସବୁ, ମାନେ ଏଇନେ ଜନସେବା କେନ୍ଦ୍ର ଆପଣ ଜାଣିଛନ୍ତି, ସବୁ କାମ ହେଉଥିଲା। କିନ୍ତୁ ଦୁଃଖର ବିଷୟ ଯେ କିଛି ମାନେ ମାସେ ବି ହେଇନି, ମାସେ ହେଇଛି, ମାସେ ମାନେ ବାହାଘରକୁ କେତେ ଦିନ ଥିଲା, ମାନେ ଯାଉ ମାସେ ହେଲାନି, ଆମର ସେ ଦୋକାନ ଘର କିଏ ଆସିକି ସବୁ ଚୋରି କରିନେଇଛନ୍ତି ପୁରା, ମାନେ ସବୁ ଜିନିଷ, ମାନେ ଯାହା ଥିଲା ଲାପଟପ୍ କତୁରୁ ଜେରକ୍ସ ମେସିନ୍ ନା ମେସିନ୍ ଯାହା ସବୁ ଜିନିଷ ଥିଲା ସବୁ କିଏ ଚୋରି କରିନେଇଛନ୍ତି। ସେ ଦୁଃଖ ବିଷୟ, ଆଉ କ'ଣ କହିବା। ନହେଲେ ଆପଣଙ୍କୁ ତ କେବେ ଭିଡ଼ିଓ ବି ସେୟାର କରିଥିଲି ଆଗରୁ, ମାନେ କେବେ ସେୟାର କରିନି।